ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରନ୍ତୁ ନାହିଁ। ଡିଜିପି ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା। ଆବେଦନକାରୀଙ୍କ ଅଭିଯୋଗ ଅନୁଯାୟୀ ଏହି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ପ୍ରକାଶ ସିଂ ମାମଲାର ରାୟର ନିୟମାବଳୀକୁ ଉଲ୍ଲଂଘନ କରୁଛି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ତାରିଖରେ ହେବ। ସେହିଦିନ ପର୍ଯ୍ୟନ୍ତ ୟୁପିଏସ୍ସିକୁ ତାଙ୍କର ଚୟନ ବୈଠକକୁ ସ୍ଥଗିତ ରଖିବାକୁ କୁହାଯାଇଛି। ସୁପ୍ରିମକୋର୍ଟ ଏ ମାମଲାରେ ଆମିକସ୍ କ୍ୟୁରିଙ୍କ ମତକୁ ଗୁରୁତ୍ୱ ଦେଇ ଏ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ପକ୍ଷ ଏହି ଆବେଦନକୁ ବିରୋଧ କରିଥିଲେ ମଧ୍ୟ କୋର୍ଟ ଶୁଣାଣି ପୂର୍ବରୁ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ପରାମର୍ଶ ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏ ମାମଲାକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାର ସମ୍ଭାବନା ଥିବା ସତ୍ତ୍ୱେ ତତ୍କ୍ଷଣାତ୍ କିଛି ପଦକ୍ଷେପ ନିଆଯାଇଥିଲା। ବିଶେଷ କରି ଜଣେ ଅଧିକାରୀଙ୍କୁ ପଦୋନ୍ନତି ଦେଇ ତାଙ୍କ ନାମକୁ ୟୁପିଏସ୍ସିକୁ ପଠାଯିବା ପାଇଁ ତରବରିଆ ଭାବେ ପ୍ରସ୍ତୁତି କରାଯାଇଥିଲା, ଯାହାକି କୋର୍ଟଙ୍କ ଶୁଣାଣିକୁ ପ୍ରଭାବିତ କରିବା ପାଇଁ କରାଯାଉଥିବା ସନ୍ଦେହ କରାଯାଉଛି। ସୁପ୍ରିମକୋର୍ଟ ଏହି ମାମଲାରେ ସହଯୋଗ କରିବା ପାଇଁ ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ କରିଥିଲେ। ତାଙ୍କ ମତ ହିଁ କୋର୍ଟଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିଥିଲା। ରାଜୁ ରାମଚନ୍ଦ୍ରନ ସ୍ପଷ୍ଟ କରିଥିଲେ ଯେ ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ନିୟମାବଳୀର ଉଲ୍ଲଂଘନ ହୋଇଛି, ଯାହାପରେ କୋର୍ଟ ୟୁପିଏସ୍ସିକୁ ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ସେ ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ଏବଂ ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା କେତେଦୂର ଗ୍ରହଣଯୋଗ୍ୟ, ସେ ନେଇ ସେ ପ୍ରଶ୍ନ ଉଠାଇଥିଲେ। ମୋଟାମୋଟି ଭାବରେ ଏହି ମାମଲାଟି ରାଜ୍ୟର ପୁଲିସ ମୁଖ୍ୟ ନିଯୁକ୍ତିରେ ସ୍ୱଚ୍ଛତା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀର କଡ଼ାକଡ଼ି ପାଳନକୁ ନେଇ ଏକ ବଡ଼ ଆଇନଗତ ବିବାଦରେ ପରିଣତ ହୋଇଯାଇଛି।
ଯେହେତୁ ଆଜି ୟୁପିଏସ୍ସିର ସିଲେକ୍ସନ୍ ପ୍ରୋସେସ୍ ହୁଏତ ଫାଇନାଲାଇଜ୍ ହେଇଯାଇଥାନ୍ତା, ତେଣୁ ସେ ମେନସନ୍ କରିଥିଲେ ଯେଉଁଠିକି ଓଡ଼ିଶାର AG, ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ, ୟୁପିଏସ୍ସି ତରଫରୁ ମଧ୍ୟ କାଉନସିଲ୍ ଥିଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କୋର୍ଟ ପାଖରେ ଆଜି ଟାଇମ୍ ନଥିଲା, କୋର୍ଟ ଏ ମ୍ୟାଟରଟିକୁ 18 ତାରିଖ ପାଇଁ ରଖିଦେଇଛନ୍ତି। ଏବଂ ଯେହେତୁ ଆମିକସ୍ କ୍ୟୁରି ସବମିଶନ କରିଥିଲେ ଯେ there seems to be some circumvention of the Supreme Court previous order, ସେଟାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ଯେ ଟିଲ୍ 18 କୌଣସି ପ୍ରକାରର ସିଲେକ୍ସନ୍ସର ପ୍ରୋସେସ୍ ଆଉ ହେବ ନାହିଁ, ଡିସିସନ୍ ମେକିଂ ଆଉ ହେବ ନାହିଁ ଏଇ ସିଲେକ୍ସନ୍ସର ଯେଉଁ ନାମ ଲିଷ୍ଟେଡ୍ ନେମ୍ସ ଯେଟା ଆସିଛି, ପ୍ୟାନେଲ୍ ଅଫ୍ ନେମ୍ସ। ତେଣୁ ଯଦିଓ ଏଜି ବହୁତ ତଥ୍ୟ ରଖିଥିଲେ ଏବଂ ଇନସିଷ୍ଟ କରିଥିଲେ ନିଜର ସବମିଶନ୍ସ ଦେଇକି ଯେ କୌଣସି ପ୍ରକାରର ପ୍ରିଭିୟସ୍ ଜଜମେଣ୍ଟ ହଉ ଏବଂ କୌଣସି ପ୍ରକାର ଗାଇଡ଼ଲାଇନ୍ସ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ତାକୁ ଭାୟୋଲେସନ୍ କରିନାହିଁ। ସେଟାକୁ ଶୁଣିଲା ପରେ ମଧ୍ୟ ସୁପ୍ରିମକୋର୍ଟ, ଯେହେତୁ 18th is not a very far away date, Supreme Court କହିଲେ ଯେହେତୁ we are to hear it extensively, so ତେଣୁ 18 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୟୁପିଏସ୍ସି ତାର ନିଜର ସିଲେକ୍ସନ୍ସର ବା ନିର୍ଣ୍ଣୟ ନେବ ନାହିଁ।
ତ କିଏ ହେବେ ପରବର୍ତ୍ତୀ ଡିଜିପି? 16 ତାରିଖରେ ଅବସର ନେବେ ଡିଜିପି ୱାଇଭି ଖୁରାନିଆ। ଡିଜିପିଙ୍କ ଅବସର ପରେ କିଏ ହେବେ ପୁଲିସ ମୁଖିଆ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋରଦାର ହେଉଛି। କାହାକୁ ଅନ୍ତରୀଣ ଡିଜିପି କରିବେ ରାଜ୍ୟ ସରକାର? ଏବେ ରେସ୍ରେ ଆଗରେ ଆରପି କୋଚେଙ୍କ ନାଁ ରହିଥିବା ସୂଚନା ମିଳିଛି। ଅଗଷ୍ଟ 18 ଯାଏ ଡିଜିପି ନିଯୁକ୍ତି ଉପରେ ରୋକ ଲାଗିଛି। ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏଭଳି ସ୍ଥିତିରେ ଅନ୍ତରୀଣ ଡିଜିପି କିଏ ହେବେ ତାକୁ ନେଇ ଚର୍ଚ୍ଚା ହେଉଛି। 16 ତାରିଖରେ ଅବସର ନେବେ ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆ। ଡିଜିପିଙ୍କ ଅବସର ପରେ ଏ ଦାୟିତ୍ୱ କିଏ ସମ୍ଭାଳିବେ, କାହାକୁ ଅନ୍ତରୀଣ ଡିଜିପି କରିବେ ରାଜ୍ୟ ସରକାର? ଏ ରେସ୍ରେ ଆଗରେ ଆରପି କୋଚେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଅଗଷ୍ଟ 18 ଯାଏ ଡିଜିପି ନିଯୁକ୍ତି ଉପରେ ରୋକ ଲାଗିଛି। ୟୁପିଏସ୍ସିକୁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆମେ ଆପଣଙ୍କୁ ପୂର୍ବ ତଥ୍ୟରେ କହୁଥିଲୁ। ତ ଏଭଳି ସ୍ଥିତିରେ 16 ତାରିଖରେ ଯେତେବେଳେ ଡିଜିପି ୱାଇଭି ଖୁରାନିଆ ଅବସର ନେଇଯିବେ, ତାଙ୍କର କାର୍ଯ୍ୟକାଳର ଶେଷ ଦିନ ରହୁଛି, ତ ତାପରେ କ'ଣ ପଦକ୍ଷେପ ନିଆଯିବ? ଏବେ ରେସ୍ରେ ଆରପି କୋଚେଙ୍କ ନାଁ ସର୍ବାଗ୍ରେ ରହିଛି ଯେ ଅନ୍ତରୀଣ ଡିଜିପି ସେ ହୋଇପାରନ୍ତି, ତାଙ୍କୁ ସେ ଦାୟିତ୍ୱ ମିଳିପାରେ। ଏବଂ ୟୁପିଏସ୍ସିକୁ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ 18 ଅଗଷ୍ଟ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି ବୈଠକ। ଯଦି ଆପଣ ଦେଖିବେ ତାହେଲେ ଯେଉଁ ବୈଠକ ହେବାର ଥିଲା ସେ ବୈଠକ ଉପରେ ରୋକ ଲାଗିଛି, ତାକୁ ସ୍ଥଗିତ ରଖିଦିଆଯାଇଛି। 18 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ନୂଆ ଡିଜିପି କିଏ ହେବେ ଜାଣିବା ପାଇଁ।